ବିଜେପି ନେତା ଚିତ୍ତ ଦାଶଙ୍କ ନେତୃତ୍ୱରେ ସିଏମ୍ସି ବିପକ୍ଷରେ ୱାର୍ଡ ନମ୍ବର 1 ଓ 2ର ଲୋକମାନଙ୍କର ହଲାବୋଲ। ଆଜି ସକାଳ 9ଟାରେ କଟକ ବିଡ଼ାନାସୀର ବନ୍ଧଛକଠାରେ ୱାର୍ଡ ନମ୍ବର 1 ଓ 2ର ଶହ ଶହ ଜନସାଧାରଣ ବିଜେପି ନେତା ଚିତ୍ତଙ୍କ ନେତୃତ୍ୱରେ ଏକାଠି ହୋଇ ସରକାରୀ ବିରୋଧରେ ସ୍ଲୋଗାନ ଦେବା ସହ ଏହି ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲେ। ଜାଇକା, ୱାଟକୋ ଓ ବିଭିନ୍ନ କେବୁଲ ସଂସ୍ଥା ବର୍ଷ ବର୍ଷ ଧରି ରାସ୍ତା ଖୋଳିଥିଲେ ମଧ୍ୟ ରାସ୍ତା କାମ କରୁନାହାନ୍ତି। ୱାଟକୋ ଗୋଟିଏ ଛୋଟ ପାଇପ୍ ଦେଇ ମିଟର ଲଗାଇ ବିଲ୍ ଆଦାୟ, ଏପରିକି ପାଣି ସଂଯୋଗ ନଥାଇ ମଧ୍ୟ ବିଲ୍ ପଠାଇବା, ବିଜୁଳି ଖୁଣ୍ଟରେ ଅନେକ କେବୁଲ ତାର ଝୁଲିବା, ତାର ଛନ୍ଦି ହୋଇ ଯାତାୟାତରେ ଅସୁବିଧା ହେବା, ବିଜୁଳି ଖୁଣ୍ଟରେ ଏକାଧିକ କେବୁଲ ତାର ଯିବାରୁ ବିଦ୍ୟୁତ୍ ଖୁଣ୍ଟ ବଙ୍କା ହେବା, ଶୋଇପଡ଼ିବା ଇତ୍ୟାଦି ବହୁ ସମସ୍ୟା ନେଇ ବିଜେପି କର୍ମୀମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିବା ବେକେ ସିଏମ୍ସିର କର୍ମଚାରୀ ଆସି ବୁଝାସୁଝା କରିବା ସହ ସମସ୍ତ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାସ୍ଥଳରୁ ଲୋକମାନେ ହଟିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଟାଇପ୍ର ପ୍ରୋବ୍ଲେମ୍। ଆପଣ ଏମିତି ଖାଲି ମିଟିଂ କରିଦେଲେ ଆପଣ ଏମିତି ବର୍ଷ ବର୍ଷ ଧରି ଏଇ ସଲ୍ଭ ହେଇପାରିବନି ରହିଛି। ଆପଣ ଇଣ୍ଡିଭିଜୁଆଲି ଗୋଟାଏ ଗୋଟାଏ ସେକ୍ସନ
ମାନେ ସାର୍ କହୁଛନ୍ତି, ନାଇଁ, ସାର୍ କହୁଛନ୍ତି ଆପଣ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡେଇ ଦିଅନ୍ତୁ, ଆମେ କାମ କରିବୁ ନାହିଁ।
ଶୁଣନ୍ତୁ, ଆପଣ ସେଇଟା ଯଦି ବୁଝିବେ ମୁଁ ଆପଣଙ୍କୁ ଭଲରେ ବୁଝେଇଲେ ବୁଝୁନାହାନ୍ତି। ଆପଣଙ୍କୁ କହିଦେଲି, ଆପଣଙ୍କର ସଲ୍ଭ କରିବାକୁ ଚାହୁଁଛନ୍ତି ନା ଏମିତି ଖାଲି ଏମିତି?
ନାଇଁ, ଆପଣଙ୍କୁ ଆମେ ଦେଲେ ଆପଣ କରିବେ। ଆପଣଙ୍କୁ ଦେଲେ ଆପଣ କରିବେ ନା? ହଁ।
ଆପଣ ଇଣ୍ଡିଭିଜୁଆଲି ବସିକିରି କାହିଁକି ହେଇନି ଆନ୍ସର କରିବେ। କାହିଁକି ଜଣକୁ ଦିଆହେଲା, ପାଞ୍ଚ ଜଣଙ୍କୁ ଦିଆହେଲା? ନାଇଁ, ଡେଟ୍ ସବୁ ଏକାଥରେ କରିପାରିବେ
ନା, ସେଇଟା ବି ଆପଣ ଏବେ କହିବେ ନା? ହଁ।
ଜଏଣ୍ଟ ମିଟିଂ କଥା ହେଇଯିବି। ଶୁଣନ୍ତୁ, ଜଏଣ୍ଟ ମିଟିଂ ପାଇଁ କଥା ହେଇଯିବି। ଯୋଉଦିନ ସାର୍ କହିବେ ଏଇଠି କହିବି।
ହଉ, ଠିକ ଅଛି ସାର୍। ଅଜୟ ବାବୁଙ୍କୁ ଆମେ ବହୁତ ଟର୍ନ ବି କଲୁ ଆଜି। ପ୍ରଶାସନିକ ଅଧିକାରୀ ହିସାବରେ ଆମେ ତାଙ୍କୁ ମେମୋରାଣ୍ଡମ୍ ହସ୍ତାନ୍ତର କରିବା। ଆମେ ଅପେକ୍ଷା କରିବା 15 ଦିନ। 15 ଦିନ ଭିତରେ କ'ଣ ହେଉଛି, ଜଏଣ୍ଟ ମିଟିଂ କରିବେ, ସେ ଯାହା କରିବେ ଆମକୁ ଇଣ୍ଟିମେଟ୍ କରିବେ। ଯଦି ସେ 15 ଦିନ ଭିତରେ ନ କରନ୍ତି, ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବା, ଆନ୍ଦୋଳନ ତୀବ୍ରତର କରିବା।